ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା 13ଟି ସ୍କିଲ୍କୁ ଆଇଡେଣ୍ଟିଫାଇ କରିଛି, ଯେଉଁଥିରେ କି ଆମର ଯେତେ କର୍ମଚାରୀ ଅଛନ୍ତି ଆମ ବିଭାଗର, ସମସ୍ତେ କୌଣସି ନା କୌଣସି ଗୋଟିଏ ସ୍କିଲ୍ରେ ସ୍ପେଶାଲାଇଜେସନ୍ ହେବେ। ଏହା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଟାକି ଏହାକୁ ଇମ୍ପ୍ଲିମେଣ୍ଟ କରୁଛି। ସେଇ ଭିତରୁ ଗୋଟିଏ ସ୍କିଲ୍ ହେଲା, ଯଦି କେମିକାଲ ଏବଂ ବାୟୋଲୋଜିକାଲ ଏବଂ ରେଡ଼ିଓଲୋଜିକାଲ, ନ୍ୟୁକ୍ଲିୟର ଯଦି ଡିଜାଷ୍ଟର ହେଲା, ଯେହେତୁ ଓଡ଼ିଶାରେ ଦ୍ରୁତ ଶିଳ୍ପର ବିକାଶ ଘଟୁଛି, ଅନୁଗୁଳ ଅଞ୍ଚଳ ହଉ, ଝାରସୁଗୁଡ଼ା ଅଞ୍ଚଳ ହଉ ଏବଂ ବିଭିନ୍ନ ଶିଳ୍ପାଞ୍ଚଳ ହଉ, ଯେଉଁଥିରେ ବିଭିନ୍ନ ପ୍ରକାର କେମିକାଲ ଏବଂ ବାୟୋଲୋଜିକାଲ ଜିନିଷ ରହୁଛି, ଖାସ କରି କେମିକାଲ ହାଜାର୍ଡ ରହୁଛି, ରୋଡ଼ରେ ଟ୍ରାନ୍ସପୋର୍ଟେସନ ହେଉଛି, ଯଦି ତାର କିଛି ଦୁର୍ଘଟଣା ଘଟେ, ସେ ସମୟରେ ତାକୁ ମୁକାବିଲା କରିବା ପାଇଁ ଏକ ବିଶେଷ ଜ୍ଞାନକୌଶଳର ଆବଶ୍ୟକତା ରହିଥାଏ। ତାକୁ ଦୃଷ୍ଟିରେ ରଖି ଆମ ବିଭାଗର 106 ଜଣ ନିଜର ଇଚ୍ଛା ପ୍ରକାଶ କରିଥିଲେ। ଆମେ ସେଥିରେ ସ୍ପେଶାଲାଇଜେସନ କରିବୁ। ତାର ପ୍ରଥମ ବ୍ୟାଚ୍ ଆମର 37 ଜଣଙ୍କୁ ଆଜି ତାଙ୍କର ଟ୍ରେନିଂ, ଗୋଟେ ମାସର ଟ୍ରେନିଂ ଏନ୍ଡିଆର୍ଏଫ୍ର ପ୍ରଶିକ୍ଷକମାନଙ୍କ ଦ୍ୱାରା, ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ଆଗାମୀ ଦିନରେ ବାକି ସମସ୍ତଙ୍କୁ ଟ୍ରେନ୍ କରାଯିବ। 106 ଜଣ ଆମ ବିଭାଗରେ ସ୍ପେଶାଲିଷ୍ଟ ରହିବେ, ଯେଉଁମାନେ କି କେମିକାଲ ଏବଂ ବାୟୋଲୋଜିକାଲ ଯଦି କୌଣସି ଜାଗାରେ ଦୁର୍ଘଟଣା ଘଟେ, ତାର ମୁକାବିଲା କରିପାରିବେ, ଯେଉଁଟାକି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ, ଜନସାଧାରଣ ପାଇଁ ଏକ ବହୁତ ବଡ଼ ଆବଶ୍ୟକ ସ୍କିଲ୍ ହେବ। ସମ୍ପୂର୍ଣ୍ଣ କଟକ ଟ୍ୱିନ୍ ସିଟିରେ ଫାୟାର ଡିପାର୍ଟମେଣ୍ଟକୁ ଆହୁରି ତାଙ୍କୁ ରିଏନଫୋର୍ସ କରାଯାଇଛି, ମୋବିଲାଇଜେସନ କରି ତାଙ୍କର ଫୋର୍ସ ଆଡିସନ କରାଯାଇଛି। ବିଭିନ୍ନ ମଣ୍ଡପରେ ତାଙ୍କର ଫାୟାର ସେଫ୍ଟି ଇତ୍ୟାଦି ଯାଞ୍ଚ କରିକି ତାଙ୍କୁ ସାର୍ଟିଫିକେସନ ଦିଆହେଇଛି, ଏନ୍ଓସି ଦିଆହେଇଛି ଏବଂ ଆମର କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାମ କରୁଛି ଭୁବନେଶ୍ୱର ଏବଂ କଟକରେ। ସିନିୟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟତଃ ଦୁଇଟି ଜିନିଷ ରହୁଛି। ଗୋଟେ ରହୁଛି, ଯଦି କୌଣସି ଜାଗାରେ ପାଣି ଜମିଗଲା, ଇମ୍ପୋର୍ଟାଣ୍ଟ ଜାଗା ହଉ, ହସ୍ପିଟାଲ ହଉ, ରାସ୍ତା ହଉ, ପାଣି ଜମିଗଲା, ତା ପାଇଁ ଡି ୱାଟରିଂ ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ତା ବ୍ୟତୀତ କୌଣସି ଜାଗାରେ ଘର ଦ୍ୱାର, ଚାଳ ଛପର ଯଦି ଭୁଶୁଡ଼ି ପଡ଼ିଲା, ତାକୁ ମଧ୍ୟ ଉଦ୍ଧାର ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।